ପୂର୍ବଥର ଅପେକ୍ଷା ଏଥର ଆସାମରେ ଅଧିକା ମାର୍ଜିନରେ ପୁଣିଥରେ ଡବଲ ଇଂଜିନ_ସରକାର ଆସିବ। ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଆସାମରେ ପ୍ରଭାରୀ ଭାବେ 4 ମାସ ରହିକି ଆସିଲି, ତେଣୁ ସେହି ଅନୁଭୂତିରୁ ଡବଲ ଇଂଜିନ ସରକାର ଆସିବେ ବୋଲି ସେ କହିଛନ୍ତି। ସେହିପରି ବେଙ୍ଗଲରେ ମଧ୍ୟ ବିଜେପି ସରକାର କରିବା ନେଇ ସେ ଆଶାବାଦୀ ଥିବା ମଧ୍ୟ କହିଛନ୍ତି। ବେଙ୍ଗଲରେ ମଧ୍ୟ ବହୁତ ପଜିଟିଭ ରେସ୍ପନ୍ସ ଅଛି। ଉଭୟ ରାଜ୍ୟରେ ଡବଲ ଇଂଜିନ ସରକାର ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ଆସାମ ବିଷୟରେ କହିପାରିବି, କାରଣ ମୁଁ ଆସାମରେ ଏବେ 4 ମାସ ରହିକି ଆସିଲି ନିର୍ବାଚନ ପ୍ରଭାରୀ ଭାବରେ। 5 ବର୍ଷ ତଳେ ମଧ୍ୟ ମୋର ସେ ଦାୟିତ୍ୱ ଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ସେଠି ଦ୍ୱିତୀୟ ଥର ପାଇଁ ଗଠିତ ହେଇଥିଲା। ଆସାମ ମୋତେ ବହୁତ ଭଲ ଲାଗେ। ଆମର ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା ସଂସ୍କୃତି ସହିତ ବହୁତ କମନାଲିଟି ଅଛି ଏବଂ ମୋର ଯାହା ଏକ୍ସପିରିଏନ୍ସ ରହିଲା, ସେଠି ଡବଲ ଇଞ୍ଜିନ୍ ସରକାର ପ୍ରତି ବହୁତ ପଜିଟିଭ ରେସ୍ପନ୍ସ ଅଛି ଏବଂ ଆଗଠାରୁ ବହୁତ ଅଧିକ ସିଟ୍ରେ ଆମେ ପୁଣି ଥରେ ଜିତିକି ସରକାର କରିବୁ ବୋଲି ଲୋକଙ୍କର ଆଶୀର୍ବାଦ ରହିଛି, ମୁଁ ସେଟା ଅନୁଭବ କରିଛି। ମୁଁ ବେଙ୍ଗଲରେ ଯାହା ଶୁଣୁଛି ଅନ୍ୟ ସହଯୋଗୀମାନଙ୍କଠୁ, କଲିଗମାନଙ୍କଠୁ, ସେଠି ମଧ୍ୟ ବହୁତ ସେଭଳି ପଜିଟିଭ ଆଟମୋସ୍ଫିୟର ଅଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ବେଙ୍ଗଲରେ ମଧ୍ୟ ଆମେ ସଫଳତା ହାସଲ କରିବୁ।